ବଢୁଛି ମିଆଁମାରରେ ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା। ପ୍ରକୃତିର ପ୍ରଳୟରେ ଗଲାଣି 694ରୁ ଅଧିକ ଜୀବନ, 1600ରୁ ଅଧିକ ଆହତ ହୋଇଛନ୍ତି। ଏବେ ବି ଅନେକ ଲୋକ ନିଖୋଜ ରହିଛନ୍ତି। ଭୂକମ୍ପର ଝଟକା ଏତେ ବ୍ୟାପକ ଥିଲା ଯେ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ରାଜଧାନୀ ନାପିଡାରେ ବିପୁଳ କ୍ଷୟକ୍ଷତି ହୋଇଛି। ମିଆଁମାରରେ ମଣ୍ଟଳୀୟ ବିଶ୍ୱବିଦ୍ୟାଳୟରେ ବି ନିଆଁ ଲାଗିଯାଇଥିଲା। ମିଆଁମାରର ଇରାବାଡ଼ି ନଦୀ ଉପରେ ଥିବା ଏକ ଐତିହାସିକ ଆଭା ବ୍ରିଜ୍ ଧସି ଯାଇଥିବା ସୂଚନା ମିଳିଛି। ଏକ ମସଜିଦ୍ ଆଂଶିକ ଭାବରେ ଭୁଶୁଡ଼ି ପଡ଼ିଛି, ଯେଉଁଥିରେ ଅତି କମ୍ରେ 20 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ସ୍ଥାନରେ ଜଳପ୍ଲାବନ ମଧ୍ୟ ବୃଦ୍ଧି ପାଉଥିବା ସୂଚନା ମିଳିଛି। ଭୂକମ୍ପରେ ପରେ ବ୍ୟବହୃତ ବହୁତଳ ପ୍ରାସାଦଗୁଡ଼ିକ ଦୋହଲିଥିବା ଜଣାଯାଇଛି। ମିଆଁମାରର ସାଗାଇଙ୍ଗ ରହିଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଭୂକମ୍ପର ଗଭୀରତା 10 କିଲୋମିଟରରେ ଥିଲା ବୋଲି ପ୍ରକାଶ କରିଛି ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି। ସେପଟେ ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ବ୍ୟାଙ୍କକରେ ଜାରି ରହିଛି ଜରୁରୀକାଳୀନ ପରିସ୍ଥିତି। ବ୍ୟାଙ୍କକରେ ଏକ ନିର୍ମାଣାଧୀନ ବିଶାଳ କୋଠା ଭୁଶୁଡ଼ି ପଡ଼ିଥିଲା। ଭୂକମ୍ପ ପରେ ଜରୁରୀ ବୈଠକ ଡାକିଥିଲେ ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ। ବିଭିନ୍ନ ସ୍ଥାନରେ ବିଭିନ୍ନ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ୟାଙ୍କକରେ 90 ଜଣ ଶ୍ରମିକ ପୋତି ହୋଇ ରହିଥିବା ସୂଚନା ମିଳିଥିବା ବେଳେ ବ୍ୟାଙ୍କକରେ ମେଟ୍ରୋ ସେବା ମଧ୍ୟ ବାତିଲ ହୋଇଛି। ଇଏ ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଚାରୋଟି ଦୃଶ୍ୟ କେଉଁଭଳି ଭାବେ ଦେଖିପାରୁଥିବେ, ମାଟିରେ ମିଶିଲା ବହୁତଳ ଅଟ୍ଟାଳିକା ଏବଂ ଏହି ଭିଡ଼ିଓ ବର୍ତ୍ତମାନ ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହି ହୃଦୟ ବିଦାରକ ଦୃଶ୍ୟ, ପୋଲଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିଲା ମିଆଁମାରରେ ଏବଂ ଥାଇଲାଣ୍ଡରେ ମଧ୍ୟ ବ୍ୟାପକ ଭାବେ କ୍ଷୟକ୍ଷତି ହୋଇଛି। 40ରୁ ଅଧିକ ଶ୍ରମିକ ନିଖୋଜ ଥିବାବେଳେ ନିର୍ମାଣାଧୀନ କୋଠା ଭିତରେ ଫସି ରହିଛନ୍ତି ଶ୍ରମିକ ଜଣକ। ଚୀନର ଦକ୍ଷିଣ ପଶ୍ଚିମ ଅନ୍ତର୍ଗତ ୟୁନାନ ପ୍ରଜାତନ୍ତ୍ର ବି କ୍ଷତିଗ୍ରସ୍ତ ହୋଇଛି। ଭୂକମ୍ପ ଯୋଗୁଁ ସବୁ ଦେଶରେ ଅନେକ କୋଠା କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବା ନେଇ ଅଧିକ ଆକଳନ କରାଯାଉଛି। 694ରେ ପହଞ୍ଚିଲାଣି ମିଆଁମାରର ମୃତ୍ୟୁ ସଂଖ୍ୟା। ତଥାପି ଅନେକ ଲୋକ ଏହି ବହୁତଳ କ୍ରୋସା ପାଠା ତଳେ ଚାପି ହୋଇ ରହିଛନ୍ତି, ଯାହାଫଳରେ ରେସ୍କ୍ୟୁ ଅପରେସନକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି ଏବଂ ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆକଳନ କରାଯାଉଛି। ମେଘାଳୟ ସମେତ ଉତ୍ତର ପୂର୍ବାଞ୍ଚଳ ଭାରତରେ ମଧ୍ୟ ଏହି ଭୂକମ୍ପର ପ୍ରଭାବ ପଡ଼ିଛି। ବାଂଲାଦେଶରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ତେବେ ଭୂକମ୍ପର ସହାୟତା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଭାରତୀୟଙ୍କ ଲାଗି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଶୁକ୍ରବାର ମିଆଁମାରରେ ଲଗାତାର ଦୁଇଟି ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା। ପଡ଼ୋଶୀ ଦେଶଗୁଡ଼ିକରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଯୁକ୍ତରାଷ୍ଟ୍ର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ମିଆଁମାରରେ ଲଗାତାର ଦୁଇଟି ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 7.7 ଏବଂ 6.4 ରେକର୍ଡ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ମନିୱା ସହରରୁ ପ୍ରାୟ 50 କିଲୋମିଟର ପୂର୍ବରେ କେନ୍ଦ୍ରୀୟ ମିଆଁମାରରେ ଥିବା ଯାହା ରିପୋର୍ଟ କରାଯାଇଛି।
जैसा कि आपने अनाउंसमेंट सुना।
When it happened, तब थोड़ा मतलब in the sense emergency situation था। And as I said, offices were people are asked to evacuate, office evacuate करना पड़ा, malls वगैरह सब बंद कर दिया, बाहर आ गया। उधर जो मेट्रो रेल्स है वो बंद कर दिया।
मैं देखा कि कुछ तो गड़बड़ है, देखा पूरा आदमी चारों तरफ इधर उधर दौड़ रहा है। तो मैं 7th floor में था, नीचे आके तुरंत मैं उधर वेट किया। बाद में तो होटल छोड़ के मेरा 1 तारीख तक टिकट था सऊदी जाने का, मैं घर आ गया वापस नया टिकट काट के।
एक इन्फिनिटी पूल से पानी भी गिरने लगा था, तो I think people got scared कि शायद बिल्डिंग गिर जाए, लेकिन कुछ ऐसा हुआ। अभी ठीक है। I think they declared a national emergency. Public transport बंद था काफ़ी घंटे तक। इवेंचुअली गाड़ी मिलना मुश्किल हो गई थी के लिए, but eventually we got a cab and हम आ सके।
मैं एक्चुअली जॉब करता हूँ बैंकॉक में, तो 21st floor में एक्चुअली लंच करने के बाद में जब गया मैं 1:40 पे, उसी तरह उसी टाइम में मतलब कि शेक होने लगा। तो हम लोग भगवान का नाम लेके मतलब फ्लोर बाय फ्लोर हम लोग 21 तला से पूरा नीचे उतरा, फिर मतलब ओपन एरिया में गया।